ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ରଖିଛୁ ଗୋଟେ ନୂଆ ପ୍ରକାର କାର୍ଯ୍ୟକ୍ରମ। ତାହା ହେଉଛି ଶ୍ରୀ ରାମଚରିତ ମାନସର କିଛି ପଙ୍କ୍ତି ଆପଣମାନେ ଆଜି ଶୁଣିବେ ଏବଂ ତାହାର ବ୍ୟାଖ୍ୟା ଆପଣମାନେ ଜାଣିବେ। ଏହି କ୍ରମରେ ଆଜି ଆମେ ନବଧା ଭକ୍ତି ସମ୍ପର୍କରେ ଆଲୋଚନା କରିବା। ଏହି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନେଇ ଆସୁଛନ୍ତି ଆମର ଚିର ପରିଚିତ ଭାଗବତ ସାର୍, ଯିଏକି ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ଆଜ୍ଞାଙ୍କୁ ସ୍ୱାଗତ କରିବା ଏବଂ ଆମେ ସେଇ ନବଧା ଭକ୍ତି ସମ୍ପର୍କରେ ଆଜି ଜାଣିବା। ସାର୍ ନମସ୍କାର। ଆଜ୍ଞା
ନମସ୍କାର।
ଆଜି ଆମକୁ ରାମଚରିତ ମାନସରେ ନବଧା ଭକ୍ତି ସମ୍ପର୍କରେ ଯାହା ରହିଛି ସେ ବିଷୟରେ ଟିକେ ଆଲୋଚନା କରିବା ସାର୍।
ଆଜ୍ଞା ଧନ୍ୟବାଦ। ଆପଣଙ୍କର ଶବରୀ ଉପାଖ୍ୟାନ କିଏ ନ ଜାଣେ?
ଆଜ୍ଞା।
ସେଇ ଶବରୀ ତ୍ରେତୟା ଯୁଗର କଥା, ମାତଙ୍ଗ ଋଷିଙ୍କ ଆଶ୍ରମରେ ଥିଲା, ମାତଙ୍ଗ ଋଷିଙ୍କର ସେବା କରୁଥିଲା।
ଆଜ୍ଞା।
ମାତଙ୍ଗ ଋଷି ତାଙ୍କର ସମାଧି ନେଇ ସାରିଲା ପରେ ଗୋଟିଏ କଥା ଶବରୀକି କହିଥିଲେ, ତୁ ବିଶ୍ୱାସ ରଖିଥା, ଦିନେ ଏଇଠିକି ଆସିବେ ରାଘବେନ୍ଦ୍ର ସରକାର, ତୁ ତାଙ୍କୁ ସଶରୀରେ ଦର୍ଶନ କରିବୁ। ଏଇ ବିଶ୍ୱାସରେ ସେ ପ୍ରତୀକ୍ଷାରେ ରହିଲା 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 ରହିଲା। ତାର ଯୌବନ ଗଲା, ପ୍ରୌଢ଼ାବସ୍ଥା ଗଲା, ବାର୍ଦ୍ଧକ୍ୟରେ ପହଞ୍ଚିଲା, ତଥାପି ସେ ବିଶ୍ୱାସ ହରେଇନି। ନୀତି ଫୁଲ ତୋଳୁଛି, ନୀତି ପଥ ପରିଷ୍କାର କରୁଛି, ନୀତି କୁଟୀରକୁ ସଫା ରଖୁଛି, ନୀତି ଫଳ ଆଣି ତୋଳୁଛି। ତେଣୁ ଏହି ପ୍ରତୀକ୍ଷାର ଫଳସ୍ୱରୂପ ପ୍ରଭୁ ଯାଇ ପହଞ୍ଚିଛନ୍ତି। ଆଉ ଦର୍ଶନ ମାତ୍ରେ ତାର ଶରୀର ତନୁ ମନ ପୁଲକିତ ହେଇଛି। ସେ ଭାବାବେଗରେ କହିଛି, ମୁଁ ନାରୀ, ମୁଁ ନା ଜାଣେ ମନ୍ତ୍ର, ନା ମୋର ଅଛି ଭକ୍ତି, ମୁଁ କିଭଳି ଆପଣଙ୍କର ପଦବନ୍ଦନା କରିବି ତୁମର। ପ୍ରଭୁ ତାର ଏଇ ପ୍ରଗଳ୍ଭ ଭାବ ଦେଖିକିରି ଆହୁରି ଖୁସି ହେଇଯାଇଛନ୍ତି ଏବଂ କହିଛନ୍ତି, ଆରେ ତୁ ତ ଭକ୍ତିରେ ଜୁଡ଼ୁସୁଡ଼ୁ ହଉଛୁ, ତୋତେ ମୁଁ କ'ଣ କହିବି। ବଡ଼ ସୁନ୍ଦର କଥାଟିଏ ସେଇଠି କହିଛନ୍ତି, ଭଗତି ହୀନ ନର ସୋହଇ କେଇସା, ବିନୁ ଜଳ ବାରିଦ ଦେଖିଆ ଜୈସା। ତେଣୁ ତୁ ତ ଭକ୍ତିରେ ଜୁଡ଼ୁସୁଡ଼ୁ, ତୁ ଫାଙ୍କା ବାଦଲ ନୁହେଁ, ଆଉ ତୋର କ'ଣ ମନ୍ତ୍ର ଦରକାର, ତୋ ତ ଭାବରେ ଜୁଡ଼ୁସୁଡ଼ୁ। ଆଉ ମୁଁ ପ୍ରୀତ ହେଲି, ଆଉ ଦେଖେ ତୋରି ମାଧ୍ୟମରେ ମୁଁ ଏ ବିଶ୍ୱବାସୀଙ୍କୁ ନବଧା ଭକ୍ତିର ମାର୍ଗ ଦେଇ ଯାଉଛି।
ଆଜ୍ଞା।
ନବଧା ଭଗତି କହଉ ତୋଇ ପାହିଁ, ସାବଧାନ ଶୁନୁ ଧରୁ ମନ ମାହି। ତୁ ସାବଧାନ ହେଇକିରି ଶୁଣୁ, ମୁଁ ନବଧା ଭକ୍ତି ତୋତେ କହୁଛି। ଏବଂ ନବଧା ଭକ୍ତି ମୁଁ ଆପଣଙ୍କୁ କହିଦଉଛି, ଶୁଣନ୍ତୁ। ପ୍ରଥମ କହୁଛନ୍ତି ଯେ ପ୍ରଥମ ଭଗତି ସନ୍ଥନ କର ସଙ୍ଗା, ଦୁସରୀ ରତି ମମ କଥା ପ୍ରସଙ୍ଗା। ଆପର ଦୋହାଟିରେ କହୁଛନ୍ତି ପ୍ରଭୁ, ଗୁରୁପଦ ପଙ୍କଜ ସେବା ତିସରି ଭଗତି ଅମାନ, ଚୌଥି ଭଗତି ମମ ଗୁଣ ଗଣ କପଟ ତଜି କରଇ ଗାନ, କପଟ ତଜି କରଇ ଗାନ।
ଆଜ୍ଞା।
ତାପରକୁ ଯିବା ନା ଆକୁ ବ୍ୟାଖ୍ୟା କରି ସାରି ଯିବା?
ନାଇଁ, ସବୁ ଜାଗା ସାର୍।
ହଉ, ତାହେଲେ ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭଜନ ସୁବେଦ ପ୍ରକାଶ, ଛଟ ଦମଶୀଳ ବିରତି ବହୁ କର୍ମା, ଛଟ ଦମଶୀଳ ବିରତି ବହୁ କର୍ମା, ନିରତ ନିରନ୍ତର ସଜ୍ଜନ ଧର୍ମା।
ସାତୁଆ ସମ ମୋହିମୟ ଜଳ ଦେଖା, ମୋତେ ସନ୍ଥ ଅଧିକ କରି ଲେଖା, ମୋତେ ସନ୍ଥ ଅଧିକ କରି ଲେଖା। ଆଠୁଆ ଯଥା ଲାଭ ସନ୍ତୋଷା, ସପନେ ହୁଁ ନହି ଦେଖଇ ପର ଦୋଷା, ସପନେ ହୁଁ ନହି ଦେଖଇ ପର ଦୋଷା। ନବମ ସରଳ ସବସନ ଛଲହୀନା, ମମ ଭରୋସ ହିୟ ହରସ ନଦୀନା। ଏ ହେଲା ନଅଟି ଭକ୍ତି।
ଆଜ୍ଞା, ଏଇଠି ନଅ ପ୍ରକାରେ ଭଗବାନଙ୍କର ଭକ୍ତି କରିପାରିବା। ଏ ଯୋଉ ନଅ ପ୍ରକାରେ ଭକ୍ତିର ବାଟ ବା ପନ୍ଥା ତୁଳସୀ ଦାସ ଜୀ କହିଛନ୍ତି, ଏଇ ନଅଟି ଆଲୋଚନା ସାର୍ ଟିକେ କରିବା ଗୋଟେ।
ପ୍ରଥମ ଭଗତି ସନ୍ଥନକର ସଂଘା। ସାଧୁ ସନ୍ଥ ମାନଙ୍କ ସହିତ ଆପଣ ଜାଣିଛନ୍ତି ସଂଘ ମାନେ ସାଧୁ ଯେ ମଳୟ ପବନ
କାଷ୍ଟକୁ କରନ୍ତି ଚନ୍ଦନ।
ବାସ୍, ଆଉ ଅଧିକ ବ୍ୟାଖ୍ୟା ଦରକାର ନାହିଁ। ତେଣୁ ସାଧୁ ସନ୍ଥ ମାନଙ୍କର ସଙ୍ଗତି ଲାଭ କଲେ, ସେମାନଙ୍କ ସଂସ୍ପର୍ଶରେ ଆସିଲେ ମଣିଷଟିଏ ଈଶ୍ୱରାଭିମୁଖୀ ହୁଏ, ଅନୁଶାସନ ପର୍ବକୁ ମାନେ ଏବଂ ସମାଜରେ ଜଣେ ଭଲ ମଣିଷଟିଏ ହୁଏ। ଇଏ ହଉଛି ସାଧୁ ସନ୍ଥ ମାନଙ୍କର ପ୍ରଭାବ। ତେଣୁ ପ୍ରଥମ ଭଗତି ସନ୍ଥନକର ସଂଜ୍ଞା। ଆଚ୍ଛା, ଦୁସରି ରତି ମମ କଥା ପ୍ରସଙ୍ଗା। ଯୋଉ ପୁରାଣ ଶାସ୍ତ୍ର ଅଛି, ଆପଣ ପ୍ରଭୁ ଆସିଛନ୍ତି, ଧରାବତରଣ ଘଟିଛି, ଯୋଉ ଲୀଳାମାନ କରିଛନ୍ତି, ସେ ଲୀଳା ଶ୍ରବଣରେ ସେଠି ଶ୍ରଦ୍ଧା ରଖିନାହାନ୍ତି, ରତି ଶବ୍ଦଟି ପ୍ରୟୋଗ କରିଛନ୍ତି। ମୁଁ ଆଉ କଣ ବ୍ୟାଖ୍ୟା କରିବି କାର୍ତ୍ତିକ ବାବୁ?
ଆଜ୍ଞା।
ଦୁସରି ରତି ମମ କଥା ପ୍ରସଙ୍ଗା। ତେଣୁ ମୋ କଥା ପ୍ରସଙ୍ଗ ବର୍ଣ୍ଣନାରେ ସେଥିରେ ସେଇଭଳି ଭାବ, ସେଇଭଳି ରତି ରହିବା ଦରକାର। ଇଏ ହେଲା 2 ନମ୍ବର ଭକ୍ତି। ଆଚ୍ଛା, 3 ନମ୍ବରକୁ ଗଲେ ଯେ ଗୁରୁ ପଦ ପଙ୍କଜ ସେବା। ଆଚ୍ଛା, ଆପଣ ଜାଣିଛନ୍ତି ଗୁରୁ ଗୋବିନ୍ଦ ଦଉ ଖଡ଼େ କାକେ ଲାଗଉ ପାଏ, ବଳିହାରୀ ଗୁରୁ ଅପନେ ଗୋବିନ୍ଦ ଦିଏ ବତାଏ। ତେଣୁ ଗୁରୁ ହିଁ ବିଭୁଙ୍କର ଅନୁଭୂତି ନବାରେ, ସେଇ ମାର୍ଗରେ ଯିବାରେ ବହୁତ ସହାୟକ ହେଇଥାନ୍ତି,
ପଥ ପ୍ରଦର୍ଶକ ଆଉ।
ବାସ୍, ତେଣୁ ଗୁରୁଙ୍କର ଆଶୀର୍ବାଦ ବିନା ଏସବୁ ଏତେ ସହଜ ନୁହେଁ, ସମ୍ଭବପର ନୁହେଁ ବୋଲିକିରି ମଧ୍ୟ ସମାଜ ଶାସ୍ତ୍ରୀ ମାନେ, ସିଦ୍ଧ ମୁନି ଋଷି ମାନେ କହିଛନ୍ତି।
କାହିଁକି ନା ଶିଷ୍ୟ ଯୋଉଠି ଭୁଲ କରିବ, ଗୁରୁ ତାକୁ ସୁଧାରି ପାରିବେ।
ବାସ୍।
ଆଉ ମନମାନି କଲେ ଭୁଲ ହେଇଯିବ ନା, ସୁଧାରିବ କି?
ତେଣୁ ଗୁରୁପଦ ପଙ୍କଜ ସେବା ତିସରି ଭଗତି ଅମାନ। ତେଣୁ ଗୁରୁପଦ ପଙ୍କଜ ସେବାଟା ହଉଛି 3 ନମ୍ବର ଭକ୍ତି ବୋଲି ଜାଣି।
ତୃତୀୟ
ଆଉ ଚଉଥି ଭଗତି ମମ ଗୁଣ ଗଣ କପଟ ତଜି କରେଇ ଗାନ। ତେଣୁ ଗୁଣ ଯେତେବେଳେ ଭଜନ କୀର୍ତ୍ତନ କରାଯାଉଛି, ଯଦି ମନ ଭିତରେ ପ୍ରଶ୍ନବାଚୀ, କଣ ସତରେ ରାମ ଅଛନ୍ତି, ସତରେ କୃଷ୍ଣ ଅଛନ୍ତି, ସତରେ ଜଗନ୍ନାଥ ଅଛନ୍ତି, ଏ ଯୋଉ ସନ୍ଦିଗ୍ଧ ଆତ୍ମା ବିନଶ୍ୟତି। ତେଣୁ କପଟ ତଜି ମୋର ଗୁଣଗାନ କରିବୁ।
ସାର୍, ଯୋଉ ଅଛି ମୂଢ଼େ ତରନ୍ତି, ଦୃଢେ ତରନ୍ତି, ମଝି ମଝିକିଆ ବୁଡି ମରନ୍ତି।
ବାସ୍।
ତେଣୁ ନିଃସନ୍ଦେହରେ କଥା ଉପରେ ବିଶ୍ୱାସ ରଖି କାର୍ଯ୍ୟ କଲେ ଫଳ ନିଶ୍ଚିତ ଫଳିବ।
ବାସ୍। ଚାଲ, ଚଉଥି ଭଗତି ମମ ଗୁଣଗଣ କପଟ ତଜି କରଇ ଗାନ। ଆଚ୍ଛା, ତାପରେ ମନ୍ତ୍ର ଜାପ ମମ ଦୃଢ ବିଶ୍ୱାସ। ପଞ୍ଚମ ଭଜନ ସୋ ବେଦ ପ୍ରକାଶ। ତେଣୁ ଯେତେବେଳେ ଶୁଣନ୍ତୁ, ଗୁରୁ ପ୍ରଦତ୍ତ ମନ୍ତ୍ର, ଆପଣ ବହୁ ମନ୍ତ୍ର ଅଛି। ତେଣୁ ଯୋଉ ମନ୍ତ୍ରଟିକି ଆପଣ ଧରିକିରି ସିଦ୍ଧି ନେବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କର ବେଦରେ ବର୍ଣ୍ଣିତ ଆପଣଙ୍କର ଗାୟତ୍ରୀ ମନ୍ତ୍ର କୁହନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର କୁହନ୍ତୁ, ଆପଣଙ୍କର ରାମତାରକ ମନ୍ତ୍ର କୁହନ୍ତୁ, ମହାମନ୍ତ୍ର କୁହନ୍ତୁ, ଯେକୌଣସି ମନ୍ତ୍ର, ଗୁରୁ ପ୍ରଦତ୍ତ ମନ୍ତ୍ରକୁ ନେଇକିରି ଆପଣ ସେଟାକୁ ବିଶ୍ୱାସର ସହିତ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ, ଆମେ ବାରାନ୍ତରେ ଆଲୋଚନା କରିଛେ। ତେଣୁ ମୂଳଟି ଅଟଇ ବିଶ୍ୱାସ କହ ଜଗନ୍ନାଥ ଦାସ, ଏଠି କହନ୍ତି ତୁଳସୀ ଦାସ। ତେଣୁ ଆପଣଙ୍କର ବିଶ୍ୱାସ ରଖିକିରି ମନ୍ତ୍ରଟି ଜାପ କରୁଥିବେ, ହେଲା। ତେଣୁ ମନ୍ତ୍ରରେ ଯୋଉ ଶକ୍ତି ଅଛି, ସେ ଶକ୍ତିଟି କଣ କରେ ନା ଆପଣଙ୍କର ତ୍ରିଶରୀରର ପୁଷ୍ଟି ସାଧନ କରେ।
ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀରର ପୁଷ୍ଟି ସାଧନ କରେ। ତେଣୁ ମନ୍ତ୍ର ଜାପ ମମ ଦୃଢ ବିଶ୍ୱାସ, ପଞ୍ଚମ ଭଜନ ସୋ ବେଦ ପ୍ରକାଶା। ଏ ବେଦ ବର୍ଣ୍ଣିତ ଅପୌରୁଷେୟ, ମୁଁ ବେଦରେ କହିଦେଇଛି। ଆଚ୍ଛା, ଛଟ ଦମଶୀଳ ବିରତି ବହୁ କର୍ମା। 6 ନମ୍ବରରେ ଆଉଛି ଅହଙ୍କାର ବର୍ଜିତ, ଶାନ୍ତ ସ୍ୱଭାବ, ଶୀଳ ସ୍ୱଭାବ। ହଁ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ଆପଣ ଶାନ୍ତି ପ୍ରାର୍ଥନା କରୁନାହାନ୍ତି?
ହଁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ନିରାମୟ।
ବାସ୍। ହଁ, ତେଣୁ ଏଇଭଳି 6 ନମ୍ବର ଭକ୍ତିରେ ଆପଣ ଦମ, ଶୀଳ ଆଉ ବିରତି ବହୁ କର୍ମା, ଗୁଡାଏ କାର୍ଯ୍ୟରେ ଲିପ୍ତ ରହିବେନି।
ଆଜ୍ଞା, ଗୋଟେ ହେଲା ଦମନ କରୁଥିବେ, ମାନେ ନିଜକୁ ନିଜର କୌଣସି ଦୋଷ ତ୍ରୁଟି କିଛି ହେଲେ ତାକୁ ସିଏ ସପ୍ରେସ କରିପାରୁଥିବେ, ଦମନ।
କହିଛେ ଆଜ୍ଞା, ବିବେକର ବାଣୀ ହଉଛି ଈଶ୍ୱରଙ୍କର ବାଣୀ। ସେ ପା ଆମରି ଭିତରେ ରହିକିରି ମଧ୍ୟ ଆମକୁ ଚେତନା ଯୋଗାଉଛନ୍ତି।
ଶୀଳ ମାନେ ନମ୍ରତା।
ହଁ, ନମ୍ରତା, ଶୀଳ ସ୍ୱଭାବ।
ହଁ, ତାପରେ ଆଉ ଗୋଟେ।
ତେଣୁ ଶୀଳ ପୂର୍ବରୁ ସୁ ଶବ୍ଦଟା ଲାଗିନି, ଉତ୍ତମ ରୂପେ ଶୀଳ, ସୁଶୀଳ।
ହଁ, ସୁଶୀଳ ଆଜ୍ଞା। ତାପରେ ସାର୍?
ଦମଶୀଳ ବିରତି ବହୁ କର୍ମା। ଆପଣ ଗୁଡାଏ କାର୍ଯ୍ୟରେ ଲିପ୍ତ ରହିକିରି ଗୋଟାଏ ଦେହାଧ୍ୟାସ ରଖିବା ଉଚିତ ନୁହେଁ।
ଗୋଟିଏ କାର୍ଯ୍ୟରେ ସିଦ୍ଧି ମିଳିବ। ଗୋଟିଏ କାର୍ଯ୍ୟ କଲେ ସେଇଥିରେ ସିଦ୍ଧି ଆସିବ, ସେଇଟା ସମାଜକୁ ପରିଚୟ ରହିବ, ବାକି ସମୟ ହରି ଭକତି କରିବାକୁ ପଡିବ।
ବାସ୍ ବାସ୍। ତାପରେ 7 ନମ୍ବରକୁ ଆସନ୍ତୁ।
ଆଜ୍ଞା।
7 ସମ ମୋହି ମୟ ଜଗ ଦେଖା, ମୋତେ ସନ୍ଥ ଅଧିକ କରିଲେ ଲେଖା। ତେଣୁ ଆପଣ ଦେଖିବେ କଣ କଣ ସେ କହିଦେଇଛନ୍ତି। ଜଡ ଚେତନ ଜୀବ ଜଗତ ସକଲ ରାମମୟ ଜାନି, ବନ୍ଦଉ ସବକେ ପଦ କମଲ ସଦା ଯୋରି ଯୁଗ ପାନି। କାଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ମାୟାଧର ମାନସିଂହ ଲେଖିଲେ, କେ ଦେଖିବ ଦେଖ ଫେରି ନୟନ, ଶୋଭାର ଭଣ୍ଡାର ଏହି ଭୁବନ। ତେଣୁ ଜଗତ ପ୍ରକାଶ୍ୟ ପ୍ରକାଶକ ରାମ, ମାୟାଧୀଶ ଜ୍ଞାନ ଗୁଣ ଧାମ। ଏଇ ସୃଷ୍ଟି ତ ହଉଛି ତାଙ୍କର ପରିପ୍ରକାଶ, ତାରି ମାଧ୍ୟମରେ ତମେ ତାଙ୍କୁ ଦେଖ।
ସୃଷ୍ଟିର ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ ବସ୍ତୁରେ ତାଙ୍କର ଉପସ୍ଥିତି କି ଅନୁଭବ କରି ଏବଂ ସେ ବ୍ୟାପକ ଭଗବାନଙ୍କୁ ବ୍ୟାପକ ରୂପକୁ ବା ବିଶ୍ୱ ରୂପକୁ ପୂଜା କରିବା ବା ତାକୁ ଧ୍ୟାନ କରିବା ହଉଛି ବଡ କାର୍ଯ୍ୟ ବା ଭକ୍ତି କାର୍ଯ୍ୟ। ଆଜ୍ଞା।
ତେଣୁ 7 ସମ ମୋହି ମୟ ଜଗ ଦେଖା, ଆଉ ମୋତେ ସନ୍ଥ ଅଧିକ କରି ଲେଖା। କାହିଁକିନା ଯିଏ ଭଗବାନଙ୍କର ଭକ୍ତ ବା ଭଗବାନଙ୍କର ଅତି ନିକଟତର ହେଇଥିବା, ରାମାୟଣରେ ଆପଣ ଦେଖନ୍ତୁ, ତୁମାର ଭଜନ ରାମକୁ ପାୱେ, ଜନମ ଜନମ କେ ଦୁଃଖ ବିସରାୱେ। ହନୁମାନଙ୍କ ଭଳି ଜଣେ ସନ୍ଥ, ତାଙ୍କର ପୂଜାଟାକୁ ଭଗବାନ ଗ୍ରହଣ କରୁଛନ୍ତି। ଆପଣ ଭକ୍ତର ଶଙ୍କୁଳିକି ମଧ୍ୟ ସାଦରେ ଗ୍ରହଣ କରୁଛନ୍ତି ଭଗବାନ। ତେଣୁ ତାଙ୍କୁ ଅବମାନନା କଲେ, ତେଣୁ ସାତୁଆ ସମମୋହି ମୟ ଜଗ ଦେଖା, ମୋତେ ସନ୍ଥ ଅଧିକ କରି ଲେଖା। ମୋତେ ହୁଏତ ଭୁଲି ଯାଇପାରେ, କିନ୍ତୁ ମୋର ଅନୁଗାମୀ ଜଣେ ସନ୍ଥ, ଜଣେ ସମାଜଶାସ୍ତ୍ରୀ, ଜଣେ ସମାଜ ହିତୈଷୀ, ଜଣେ ବୈରାଗୀ, ଜଣେ ସନ୍ନ୍ୟାସୀ, ଜଣେ ସିଦ୍ଧ ସାଧୁ, ତାଙ୍କୁ ଯେମିତି ଅସମ୍ମାନ ନ କରିବ, ଯଥୋଚିତ ସମ୍ମାନ ତାଙ୍କୁ ପ୍ରଦର୍ଶନ କରିବ।
ଆଜ୍ଞା, ସୁନ୍ଦର କଥାଟିଏ ଲେଖିଲେ ଯେ ଆମକୁ ଯୋଉ ଗୁରୁଜନ ମାନେ, ଯୋଉମାନେ ଆମକୁ ବାଟ ଦେଖେଇଛନ୍ତି, ରାସ୍ତା ଦେଖେଇଛନ୍ତି, କେବେ ବି ତାଙ୍କ ବିରୋଧରେ ଯିବା ନାହିଁ।
ଯିବା ନାହିଁ, ବାସ୍।
ଆଜ୍ଞା, ଯଦି ଯାଉଛେ ତାହେଲେ ଆମେ ଭଗବାନଙ୍କର ବିଶ୍ୱ ରୂପକୁ ମଧ୍ୟ
ଦେଖିବାକୁ ପ୍ରସ୍ତୁତ ହବାକୁ ପଡିବ। କାରଣ ସେଟା କହିଛନ୍ତି, ଏସବୁ ମୁଁ ସୁମତି ଦଉଛି, ଏଇ ମାର୍ଗରେ ମୁଁ ତୁମକୁ ସୁମତି ଦଉଛି। ଆଉ ତୁମେ ଯଦି ନିଜେ ନିଜ ଆଡୁ କୁମତି ଆଣିବ, ତେଣୁ ମୁଁ କହିଦଉଛି ଶୁଣ, ଜହା ଜହା ସୁମତି ତହା ସମ୍ପତ୍ତି ନାନା, ଜହା କୁମତି ତହା ବିପତ୍ତି ନିଦାନା। ତେଣୁ କୁମତି ଆପଣଙ୍କର ଆଣିଲେ ଆପଣଙ୍କର ଯୋଉ ବିପତ୍ତି ଆସିବ ତାର ନିଦାନ ନାହିଁ, ମୁଁ କଣ କରିବି? ଆପଣ ମେଡିକାଲ ଯିବେ, ନିଦାନ ବିଭାଗ ଗୋଟିଏ ଅଛି, କିନ୍ତୁ ଆର ନିଦାନ ନାହିଁ, ଆକୁ ଭୋଗିବାକୁ ପଡିବ। 8 ନମ୍ବରକୁ ପଳେଇବା। ଆଠୁଆ ଯଥା ଲାଭ ସନ୍ତୋଷା, ସପନେ ହୁନହି ଦେଖଇ ପରଦୋଷା। A contented mind is a continual feast. ଯାହା ଆମକୁ ପ୍ରାପ୍ତ ହେଇଛି ତାକୁ ପର୍ଯ୍ୟାପ୍ତ ଭାବିକିରି ଆମକୁ ଈଶ୍ୱରଙ୍କ ଉପରେ ଶାନ୍ତି ହବାକୁ ପଡିବ, ଖୁସି ହବାକୁ ପଡିବ।
ଅଳପ ବହୁତେ ସନ୍ତୋଷ ନ ମିଳେ କରେ ଉପବାସ।
ବାସ୍।
ଅବଧୂତ।
ତେଣୁ 8 ଯଥା ଲାଭ ସନ୍ତୋଷା।
ଆଜ୍ଞା।
ଆଉ ସପନେହୁ ନହିଁ ଦେଖଇ ପର ଦୋଷା। ପର ଦୋଷାକୁ ଦେଖିବା ଆଖିରେ ତ ଛାଡ, ସ୍ୱପ୍ନରେ ମଧ୍ୟ ଦେଖିବ ନାହିଁ।
ଆଜ୍ଞା।
କାହିଁକିନା ଫଲ୍ଟ ଫାଇଣ୍ଡିଂ ହଉଛି ସବୁଠାରୁ ଗୋଟେ ବ୍ରଣ ମରିଛନ୍ତି ମକ୍ଷିକା ଭଳିଆ।
ଆଜ୍ଞା।
ଆପଣଙ୍କର ସେଇ ଅଭ୍ୟାସରେ ପଡିଯିବ, ଖାଲି ଦୋଷ ଅନ୍ୱେଷଣରେ ଲାଗି ପଡିବେ।
ଆଜ୍ଞା।
ମାଛି ଆପଣ ଦେଖିବେ ଚନ୍ଦନରେ ବସିବନି, ଏଇ ଖଙ୍କାରରେ ବସିବ।
ଆଜ୍ଞା।
ତେଣୁ ଏଇ ଗୋଟେ ମର୍ମ ତାର, ଆଉ କଣ। ତେଣୁ କାହିଁ ଆପଣଙ୍କ ସିଆଡେ କାହିଁ ମାଇଣ୍ଡଟା ନେବେ ଏତେ?
ଆଜ୍ଞା। ତାପରେ ପର ଦୋଷ ଦେଖିଲେ, ସବୁବେଳେ ଦୋଷ ଦେଖିଲେ ବେଳେ ବେଳେ ସେଗୁଡାକ ଦେଖି ଦେଖି ତାଙ୍କର ଦୋଷ ବି ଆମ ଭିତରେ ପ୍ରବେଶ କରିବ।
ମୁଁ ପା ଗୋଟେ ବ୍ୟଙ୍ଗ କବିତା ଲେଖିଥିଲି, ଛୋଟାଙ୍କ ସଙ୍ଗେ ବାସ କରି ପେଙ୍ଗେଇ ଚାଲେ ଗିରିଧାରୀ। ଆପଣ ଗୋଟେ ଅଭ୍ୟାସରେ ପଡିଯିବ କାହା ସେ ସେଇଆ।
ବରଂ ଯୋଉଠି ଖଳ ପ୍ରକୃତି କୁମତି ଲୋକ ଅଛନ୍ତି, ସେତେଦୂର ଚେଷ୍ଟା କରିବା ତାଙ୍କ ପାଖରୁ ଟିକେ ଦୂରେଇ ରହିବା।
ସେଇଥିପାଇଁ ତ ସନ୍ଥନଙ୍କର ସଂଗା।
ଆଜ୍ଞା।
ତାକୁ ଛାଡ, ଇଆଡେ ଆସ।
ଆଜ୍ଞା।
ଏଠୁ ପଳେଇବା ଶେଷ 9 ନମ୍ବର।
ଆଜ୍ଞା।
ନବମ ସରଳ ସବ ସନସଲହୀନା, ମମ ଭରୋସ ହରସ ନଦୀନା। ତେଣୁ ଏଇ ଯୋଉ 9 ନମ୍ବରରେ ପୁରା ସମ୍ପୂର୍ଣ୍ଣ ସମର୍ପଣ ଭାବ।
ଆଜ୍ଞା।
ମୁଁ ତୋର, ତୁ ମୋର।
ଆଜ୍ଞା।
ଏଇ ଭାବରେ ଉଜ୍ଜୀବିତ ହେଇଯିବୁ।
ସାର୍, ଆମର ଯୋଉ ଅଛି ଜୀବ ପରମର ଭେଟା ଭେଟି ପାଇଁ ଅଷ୍ଟାଦଶ ପୁରାଣ, ଜୀବ ପରମ ଭେଟା ଭେଟି ହେଲେ ପୁରାଣ କିବା କାରଣ।
ବାସ୍। ତେଣୁ ନବମ ସରଳ ସବ ସନସଲହୀନା।
ଆଜ୍ଞା।
ମାନେ ଗୋଟେ ଶିଶୁଟିର ସୁଲଭ ଆସିଯିବ ସେତେବେଳେ ସେଇ ଭାବଟା।
ଆଜ୍ଞା। ମା କୋଳରେ ଶୋଇଲା ଭଳି ଭକ୍ତଟିଏ ତାର ଭଗବାନଙ୍କ ନିକଟରେ ନିଶ୍ଚିତରେ ବିଶ୍ରାମ କରିବ। ଯାହା ଭଲ ମନ୍ଦ ସେ ଭଗବାନଙ୍କ ଉପରେ ସମର୍ପଣ କରିଦବ। ରାଜା ଅମ୍ବରୀଶଙ୍କର ଉପାଖ୍ୟାନ।
ହଁ, ଏବଂ ମମ ଭରସ ହିଁ ହରସ ନ ଦୀନା।
ଆଜ୍ଞା।
ଏ ଯୋଉ ଦୀନ ଶବ୍ଦଟା, ଏଠି ଦୀନ ଅର୍ଥ ହଉଛି ତମର ନମ୍ରତା ବିନା ମୂଲ୍ୟରେ ମିଳେ, କିନ୍ତୁ ତା ଦ୍ଵାରା ସବୁ କିଛି କ୍ରୟ କରାଯାଇପାରେ। ତେଣୁ କୁଟିଳ ସ୍ୱଭାବକୁ ପରିହାର କରି ଜଣେ ନମ୍ର କମ୍ର ହେଲେ ସେ କଣ ହବ ନା ତାରି ବନ୍ଧୁ ହେଇଯାଆନ୍ତି ଭଗବାନ। ତେଣୁ ଭଗବାନଙ୍କର ଆଉ ଗୋଟେ ନାଁ ଅଛି ଦୀନବନ୍ଧୁ।
ଆଜ୍ଞା।
ଆମ ଏ ଗରିବ ଲୋକର କଥା ଏଠି ଆପଣ ଆଣନ୍ତୁନି। ଗରିବ ତ ସବୁବେଳେ ସେ ତାର ଡାକୁଛି ଠାକୁରଙ୍କୁ, ସେ ଅଲଗା କଥା, ତାର ମୌଳିକ ଆବଶ୍ୟକତା ପୂରଣ ନିଶ୍ଚୟ ହବ, କର୍ମ କଲେ ସେ ତାର ଫଳ ପାଇବ, ସେଥିରେ କିଛି କହିବାର ନାହିଁ। କିନ୍ତୁ ସେବା କାର୍ପଣ୍ୟ ଯୋଉ ରହିଛି ଆପଣଙ୍କର, କଣ ସେଇଠି ନାହିଁ ଭାଗବତରେ?
ସେବା କାର୍ପଣ୍ୟ କର୍ମ ବେଳେ କିବା ଅସାଧ୍ୟ ମହି।
ହଁ, ଏଠି କାର୍ପଣ୍ୟ ଆପଣ ଭାବନ୍ତୁନି ଯେ କୃପଣ ପଣିଆ, ଏଠି କାର୍ପଣ୍ୟ ହଉଛି ନମ୍ରତା, ବିନମ୍ର ସ୍ୱଭାବ। ଅତି ଦୀନହୀନ ହେଇଯିବେ ଦୁବ ଠାରୁ, ଭଗବାନ ହେଲେ ଦାରୁ, ଆମେ ହେଲୁ ଦୁବ ଠାରୁ ହୀନ।
ଆଜ୍ଞା।
ତେଣୁ ଏଇଭଳି ଭାବରେ ସମର୍ପଣ ନେଲେ ସେ ବନ୍ଧୁ ହେଇଯାଆନ୍ତି।
ଆଜ୍ଞା।
ଦୀନବନ୍ଧୁ। ଆମେ ଖାଲି ଦୀନବନ୍ଧୁ, ମତେ ଟଙ୍କା ଦିଅ, ମତେ ବ୍ୟାଙ୍କ ବାଲାନ୍ସ ଦିଅ, ମତେ କୋଠା ଦିଅ, ଇଏ ଦୀନବନ୍ଧୁ ସେ ନୁହନ୍ତି, ସେ ଭାବର ବନ୍ଧୁ। ସେ ନମ୍ର କମ୍ର ଜଣେ ଅନୁଶାସନ ପର୍ବକୁ ମାନୁଥିବା ବ୍ୟକ୍ତିର ବନ୍ଧୁ।
ସାର୍, କୋଠା ତାଙ୍କର, ଟଙ୍କା ତାଙ୍କର, ଘର ତାଙ୍କର, ଦ୍ୱାର ତାଙ୍କର, ସବୁ ତ ତାଙ୍କର। ଆଉ ତାଙ୍କଠୁ ଆମେ ଆଣିକି କଣ ଦବା? ଯଦି ସବୁ ଯାକ ଦେଇଦବା, ସବୁ ତ ସିଏ ବାହାରେ ନେଇଗଲେ, ଆଉ ତାଙ୍କଠୁ ଆଣିବା କଣ, ଦବା?
ଆଉ କାର୍ତ୍ତିକ ବାବୁ, ଇଏ ତ ବହୁତ ମହାସମୁଦ୍ର, ଆମେ ଆକୁ ବା ଆଉ କେତେ ଆଉ ଲମ୍ବେଇବାନି। ତେଣୁ ଶ୍ରୋତା ବନ୍ଧୁ ମାନଙ୍କ କାନରେ ଖାଲି ଟିକେ ପଡିଥାଉ, ବା ସମସ୍ତେ ଜାଣିଛନ୍ତି। ଆମେ ଖାଲି ନବଧା ଭକ୍ତି ଆପଣଙ୍କର ଗୀତାରେ, ଭଗବତ ଗୀତାରେ ଅଛି, ଆପଣଙ୍କର ଜଗନ୍ନାଥ ଦାସଙ୍କର ଭାଗବତରେ ବର୍ଣ୍ଣନା କରାଯାଇଛି। ତେଣୁ ତୁଳସୀ ଦାସ ବର୍ଣ୍ଣିତ ନବଧା ଭକ୍ତିର ମାର୍ଗ ଆମେ ଦେଲେ, ଆଉ କଣ କହିଲେ ଟିକେ ଯେତିକି ଆମର ଯଥାମତି ଯଥା ଜ୍ଞାନ, ଆମେ ପଙ୍ଗୁ ହେଇକିରି ଗିରି ଲଙ୍ଘନ କରିବାକୁ ଚେଷ୍ଟା କରୁଛେ, ତ ସିଏ କୃପା କଲେ ଯାହା ଆମର ବାଣୀ ବାହାରିଲା, ଆପଣ ଛାଡ଼ନ୍ତୁ, ଯାହା ହବ ଆଉ କଣ।
ଆଜ୍ଞା। ଆମର ଶ୍ରୋତା ବନ୍ଧୁ ଦର୍ଶକମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖିଲେ, ଯେଉଁ କାର୍ଯ୍ୟକ୍ରମରେ ନବଧା ଭକ୍ତି ସମ୍ପର୍କରେ ଯତ୍କିଞ୍ଚିତ ଆଲୋଚନା କରାଗଲା। ବିରାଟ ବଡ଼ ପ୍ରସଙ୍ଗ ହେଇଥିବାରୁ ଏହା ବିଷୟରେ ଯେତେ ଆଲୋଚନା କଲେ ମଧ୍ୟ ଏହା ସରିବନି, କିନ୍ତୁ ସମସ୍ତ ଭକ୍ତ ଭାଇମାନେ ନିଶ୍ଚିତ ଜାଣିଥିବେ, କାରଣ ଆମେ ଖାଲି ଟିକେ ସେଇ ଜିନିଷକୁ ଦୋହରେଇଛେ। କିନ୍ତୁ ଆମେ ଯାହା ଶୁଣିଲେ ତାକୁ କାର୍ଯ୍ୟରେ ପରିଣତ କଲେ ନିଶ୍ଚିତ ଭାବରେ ଅନୁଭବରେ ଆସିବ। ସେ ହେଉଛନ୍ତି ଅନୁଭବର ଠାକୁର। ନିଶ୍ଚିତ ଭାବେ ଆପଣଙ୍କର ଅନୁଭବରେ ଆସୁ ଏବଂ ସେ ଅନୁଭବରେ ଆପଣ ଆପଣ ଅନୁଭବରେ ଆସିଲା ପରେ ଆପଣ ଆପଣଙ୍କର ମତାମତ ନିଶ୍ଚିତ ପ୍ରଦାନ କରନ୍ତୁ। ନିଚ୍ଛକ ସତ୍ୟ କଥା ଯାହା ଆପଣ ଭାବୁଛନ୍ତି, ଯେଭଳି ଭାବରେ ଆପଣଙ୍କ ଜୀବନରେ ଘଟିଛି, ସେଇଭଳି ମତାମତଟିଏ ନିଶ୍ଚିତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଏହା ସମ୍ବନ୍ଧରେ ଆପଣ ମତାମତ ଦେବା ସହିତ ଆଉ ମଧ୍ୟ ଏହାକୁ ସେୟାର କରିବେ, ଯଦ୍ୱାରା ଆମର ଏହି ପ୍ରୟାସ ଆଗକୁ ଜାରି ରହିବ। ସମସ୍ତେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତଙ୍କୁ ଆମର ଚ୍ୟାନେଲ ତରଫରୁ ଅଶେଷ ଧନ୍ୟବାଦ। ପୁଣି ଆଉ ଗୋଟେ ଭିଡ଼ିଓରେ ପୁଣି ଭେଟ ହେବ, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। ସାର୍ ରହିଲି ଆଜ୍ଞା, ନମସ୍କାର।
ନମସ୍କାର।